କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 14 ବର୍ଷର ନାବାଳିକାଙ୍କ ସହ ବର୍ବରତା। ନାବାଳିକାଙ୍କୁ ଅପହରଣ ପରେ ପ୍ରଥମେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଦୁଇ ଜଣ ଯୁବକ। ନାବାଳିକା ପ୍ରତିବାଦ କରିବାରୁ ତାଙ୍କ ପୋଷାକ ଚିରିଦେଇ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାକୁ ଧମକ ଦେଇଥିଲେ। ପୁଣି ପ୍ରବଳ ମାଡ଼ ମାରି ପାଟିକୁ କପଡ଼ାରେ ବାନ୍ଧି ଜଙ୍ଗଲ ମଧ୍ୟରେ ଛାଡ଼ିଦେଇ ଚାଲି ଆସିଥିଲେ। ଜଙ୍ଗଲ ମଧ୍ୟରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ରାତି କାଟି ବହୁ କଷ୍ଟରେ ଘରକୁ ଫେରି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଛନ୍ତି ନାବାଳିକା ଜଣକ। ନାବାଳିକା ଜଣକ ନାଳକୁ ଏକୁଟିଆ ଗାଧୋଇବା ପାଇଁ ଯାଉଥିବା ବେଳେ ଏହି କାଣ୍ଡ କରିଥିଲେ ସେହି ଗାଁର ଦୁଇ ଜଣ ଅଭିଯୁକ୍ତ। ତେବେ ପରିବାର ଲୋକ ବେଲଘର ଥାନାରେ ଲିଖିତ ଅଭିଯୋଗ ପରେ ବେଲଘର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଘଟଣାରେ ଜଣେ ଯୁବକକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟର। ଗୋପୀନାଥ, ଇଏ ଅତି ବର୍ବର କାଣ୍ଡ କହିଲେ ଚଳେ, ଅତି ବର୍ବର ଘଟଣା ଘଟିଛି। ନାବାଳିକାଙ୍କୁ ବର୍ବର ନିର୍ଯାତନା, କ'ଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ଶିବାନୀ, ଯଦି ଦେଖିବା ତାହେଲେ କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଏପରି ଗୋଟେ ଲୋମହର୍ଷଣକାରୀ ଘଟଣା ତଥା ଗୋଟେ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। ରବିବାର ଦିନ ଯେତେବେଳେ ବେଲଘର ଥାନା ଅଞ୍ଚଳର ନାବାଳିକା ଜଣକ ନାଳକୁ ଏକୁଟିଆ ଗାଧୋଇବାକୁ ଯାଇଥିଲେ, ସେହି ସମୟରେ ଦୁଇ ଜଣ ଯୁବକ ବଳପୂର୍ବକ ଭାବେ ତାଙ୍କୁ ଉଠାଇ ନେଇଥିଲେ ନିକଟସ୍ଥ ଗୋଟେ ଜଙ୍ଗଲକୁ ଏବଂ ଜଙ୍ଗଲକୁ ନେବା ପରେ ସେଇ ନାବାଳିକା ସହିତ ଦୁଇ ଯୁବକ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏପରିକି ଯେତେବେଳେ ନାବାଳିକା ପ୍ରତିବାଦ କରିଥିଲେ, ରାଜି ହେଇନଥିଲେ ସେମାନଙ୍କ ସେଇ ଦୁଇ ଯୁବକ ଜଣଙ୍କ କଥାରେ, ସେତେବେଳେ ସେମାନେ ନାବାଳିକାଙ୍କ ଡ୍ରେସ ମଧ୍ୟ ଚିରି ଦେଇଥିଲେ ଏବଂ ଭିଡିଓ ମଧ୍ୟ ଏପରିକି ଉତ୍ତୋଳନ କରିଥିଲେ, ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ପରେ ସେଇ ନାବାଳିକାକୁ ମାଡ଼ ମାରିଥିଲେ ମଧ୍ୟ, ଯାହା ପୀଡ଼ିତା ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦୁଇ ଯୁବକ ଏପରି ଭାବେ ବର୍ବରତାର ସବୁ ସୀମା ଟପିଗଲେ ଯେ ନାବାଳିକାଙ୍କ ପାଟିରେ କପଡା ରଖି ଯେପରିକି ସେ ମାନେ ଚିତ୍କାର କରିପାରିବେନି ଏବଂ କେହି ଜାଣିପାରିବେନି, ସେହିପରି ହାତ ଗୋଡ ମଧ୍ୟ ବାନ୍ଧି ଦେଇଥିଲେ ଏବଂ ଜଙ୍ଗଲରେ ଛାଡି ଚାଲି ଯାଇଥିଲେ। ଏପରିକି ଘଞ୍ଚ ଜଙ୍ଗଲ ମଧ୍ୟରେ ଆପଣ ଜାଣିଥିବେ ଯୋଉ ବେଲଘର ଥାନା ଅଞ୍ଚଳଟା ଗୋଟେ
ସୀମା ଟପିଗଲେ ଏଇ ଯୁବକମାନେ, ଏଭଳି ନିର୍ଯାତନାର ଅଭିଯୋଗ ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଜଣକୁ ଅଟକ ରଖାଯାଇଛି, ଅନ୍ୟ ଜଣେ ଫେରାର ରହିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।